ନମସ୍କାର, ମୁଁ ଦେବବ୍ରତ ମିତ୍ର, କ୍ରାନ୍ତି ଓଡ଼ିଶା ସୁନ୍ଦରଗଡ଼ ଜିଲ୍ଲା ପ୍ରଭାରୀ। ଆଜି ରାଜଗାଙ୍ଗପୁର ପୋଲିସ ପକ୍ଷରୁ ଆସନ୍ତାକାଲି ଅନୁଷ୍ଠିତ ହେଉଥିବା ରାମ ମନ୍ଦିର ପୂଜା ଅର୍ଚ୍ଚନା କାର୍ଯ୍ୟକ୍ରମ ଏବଂ ମୂର୍ତ୍ତି ସ୍ଥାପନା ଉପଲକ୍ଷେ ଅଯୋଧ୍ୟାରେ ରାଜଗାଙ୍ଗପୁରରେ ମଧ୍ୟ ଉକ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ଥିବାରୁ ରାଜଗାଙ୍ଗପୁରରେ ସମସ୍ତ ମନ୍ଦିର ଏବଂ ଧର୍ମସ୍ଥଳୀରେ ଆଇନ ଶୃଙ୍ଖଳା ବ୍ୟବସ୍ଥା ଶୃଙ୍ଖଳା ରକ୍ଷା କରିବା ଉଦ୍ଦେଶ୍ୟରେ ଆଜି ଏକ ପିସ୍ କମିଟି ମିଟିଂ ରଖାଯାଇ। ଜନତା, ସାମ୍ବାଦିକ ଏବଂ ବୁଦ୍ଧିଜୀବୀ, ବିଭିନ୍ନ ଦଳର ନେତାକର୍ମୀ ଉପସ୍ଥିତ ରହି ନିଜ ନିଜର ମତ ଉପସ୍ଥାପନ କରିଥିଲେ। ଆଉ ରାଜଗାଙ୍ଗପୁରରେ ଆସନ୍ତାକାଲି ପାଳନ ହେଉଥିବା କାର୍ଯ୍ୟକ୍ରମକୁ ଶାନ୍ତି ଶୃଙ୍ଖଳା ସହ ପାଳନ କରିବାକୁ ସମସ୍ତେ ଏକମତ ହୋଇଥିଲେ।
ଯାହା ଯେଉଁ ଗାଇଡ଼ଲାଇନ୍ସ, ଯାହା ସବୁ ଆମର କେତେଟା ଲିଖିତ ଗାଇଡ଼ଲାଇନ୍ସ ଅଛି, କେତେଟା ଏମିତି ଆମକୁ ଇନଷ୍ଟ୍ରକ୍ସନ୍ ମିଳିଥାଏ ହାୟର କ୍ୱାର୍ଟରରୁ। ତ ଯେମିତି ଆମେ ଲାଷ୍ଟ ଟାଇମ୍ ଯେତେବେଳେ ଆମର କିଛି କିଛି ଇସ୍ୟୁସ୍ ହେଇଥିଲା, ସେ ସମୟ ଆମେ କହିଥିଲୁ ଯେ ପବ୍ଲିକ୍ ପ୍ଲେସ୍ରେ କୌଣସି ପ୍ରକାର ଝଣ୍ଡା, ବ୍ୟାନର ସବୁ ଲଗେଇବେନି। ଯେଉଁଠି ଲଗେଇବେ, ମନେକର କିଏ ଲଗାଉଛନ୍ତି, ତାକୁ 2-3 ଦିନ ଭିତରେ ତାକୁ ବାହାର କରିଦିଅନ୍ତୁ। ଯେ କୌଣସି ପବ୍ଲିକ୍ ପ୍ଲେସ୍, ଯେମିତି ଆମର ଇଲେକ୍ଟ୍ରିକ୍ ଖୁଣ୍ଟ ହେଇଗଲା କି ଆମର ଥାନା ହେଇଗଲା କି ଆମର PWD office ହେଇଗଲା କି ବସଷ୍ଟାଣ୍ଡ ହେଇଗଲା, ଯେଉଁଟା ପବ୍ଲିକ୍ ପ୍ଲେସ୍, ଆମେ ସେଇଠି କୌଣସି ପ୍ରକାର ରିଲିଜିୟସ୍ ଫ୍ଲାଗ ଏସବୁ ଜିନିଷ ଲଗେଇବା ନାହିଁ।
ଯେମିତି ସବୁବେଳେ ଖୁସିର ବାତାବରଣ, କେଉଁ ପ୍ରକାର ଇଣ୍ଟରପ୍ସନ୍ ନ ରହୁ, ଯେଉଁ ଆରାମସେ ଖୁସି ମାହୋଲ କାଲି ଆରମ୍ଭ ହେବ, ସେଟା ଆରାମସେ ସମସ୍ତଙ୍କ ପାଇଁ ବଢ଼ିଆ ସେ କଣ୍ଟିନ୍ୟୁ ହଉ, ସମସ୍ତେ ଖୁସି ରୁହନ୍ତୁ, ଏଟା ହିଁ ଆମେ ଖାଲି ଚାହୁଁଛୁ, ଅଧିକ କିଛି ନାହିଁ। ଏଥିରେ ସମସ୍ତେ ଅଲରେଡ଼ି ସମସ୍ତେ ଆମେ ବହୁତ ସାରା ପର୍ବପର୍ବାଣୀ ସବୁବେଳେ ପାଳନ କରୁଛୁ। ରାଜଗାଙ୍ଗପୁରରେ ଏଟା ନୂଆ ଜିନିଷ ନୁହଁ।
ମୋ ସାମ୍ବାଦିକ ବନ୍ଧୁମାନଙ୍କୁ ସମସ୍ତଙ୍କୁ ନମସ୍କାର। ଆଜି କାଲି ଆମେ ଯେଉଁ ଯାଉ, ମାନେ ଯେଉଁ ଭାରତବର୍ଷରେ ଯେଉଁ ଆମର ପ୍ରଭୁ ଶ୍ରୀରାମଙ୍କର ଯେଉଁ ପ୍ରାଣ ପ୍ରତିଷ୍ଠା ଦିବସ ଯେଉଁ କାଲି କରାଯିବ ଉତ୍ସବ, ସେଥିପାଇଁ ଆମେ ଏଠି ଉପସ୍ଥିତ ରହିଛୁ। କେମିତି ତାକୁ ପିସଫୁଲି କରିବା ସବୁ କମ୍ୟୁନିଟିରେ, ଖାଲି ହିନ୍ଦୁ ନୁହଁ, ସମସ୍ତେ ଆମେ ଯେତେ ଭାରତବର୍ଷର ବା ରାଜବଂଶ ଯେତେ ଅଛନ୍ତି, ଆମର ଯେତେ ଆମେ ରିଲିଜନ୍ସ ଅଛେ, ସମସ୍ତେ କେମିତି ତାକୁ ସ୍ୱାଗତ କରିବା, ପିସଫୁଲ୍ କରିବା, ଆଜିର ଏଇ ମାନେ ପିସ୍ କମିଟିର ମୁଖ୍ୟ ଉଦ୍ଦେଶ୍ୟ।
ପ୍ରକାର କିଛି ପ୍ରକାର ପୋଷ୍ଟ କରିବେ ନାହିଁ, ଯଦ୍ୱାରା କି କାହାର ବି ଫିଲିଙ୍ଗସ୍ ହର୍ଟ ହେବ।
ଏଇଥିରେ ପ୍ରୋଗ୍ରାମ କ'ଣ ଅଛି କି ଯେତେ ବି ଆମର ରାଜଗାଙ୍ଗପୁରରେ ମନ୍ଦିର ଅଛି, ନିୟର ଆବାଉଟ୍ 50ଟା ମନ୍ଦିର ଅଛି, ସେ 50ଟା ଯାକ ମନ୍ଦିରରେ କାଲି ମାନେ ଧାର୍ମିକ ଅନୁଷ୍ଠାନ ଗ୍ରହଣ କରାଯିବ। ସେଥିରେ ପ୍ରସାଦ ତିଆରି ହେବ, ସମସ୍ତେ ଭଜନ କୀର୍ତ୍ତନ କରିବେ ଏବଂ ସନ୍ଧ୍ୟାରେ ଦୀପ ଜଳେଇକି ଦୀପାବଳିର ଅନୁଭବ କରିବେ। ଆଉ ଶ୍ରୀ ରାମଚନ୍ଦ୍ରଙ୍କ ଆଗମନ ପାଇଁ ଆମେ ଯେଉଁ କାଲି ସ୍ୱାଗତ ହେବା କଥା ତାଙ୍କର, ଯେହେତୁ ପ୍ରଭୁ ଶ୍ରୀ ରାମଚନ୍ଦ୍ର ବିଶ୍ୱର ପ୍ରଭୁ, विश्व के वो आराध्य देव है। अब ये विश्व के आराध्य देव कैसे, ये बताना मैं चाहूँगा, क्योंकि उनका जो संस्कार है वो हमारे विश्व में पाए जाते हैं।
ଗତ 16 ତାରିଖରୁ ଆରମ୍ଭ ହୋଇସାରିଛି। ଠିକ୍ ସେଇଭଳି ଯେତେବେଳେ ପ୍ରଭୁ ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହେବ, ସାରା ବିଶ୍ୱ ଆଜି ଉତ୍ସବ ମୁଖର ହେଇଛି। ତତ୍ସହିତ ଆମେ ଓଡ଼ିଶାର ମହାପ୍ରଭୁ ଶ୍ରୀ ଜଗନ୍ନାଥ ଧାମର ବାସିନ୍ଦାମାନେ ଆମେ ମଧ୍ୟ ଖୁସିରେ ବିଭୋର ଅଛୁ।
ଯେତେ ଆମର ସମର୍ଥକ ଅଛି, ପାଣିର ଯେତେ ଟ୍ୟାଙ୍କର ଅଛି ଆମେ ପଠେଇଦେବୁ। କେଉଁଠି ଲାଇଟ୍ ଦରକାର ସଫେଇ ପାଇଁ, ଆଉ ସବୁ ଜାଗାରେ ଶାନ୍ତି ରହୁ। ଆଉ ଯେଉଁ ଜାଗାରେ ଆପଣଙ୍କୁ ଦରକାର ପଡ଼ିବ ମ୍ୟୁନିସିପାଲିଟିର, ମୁଁ ନିଜେ କହୁଛି, ମୋତେ କଲ୍ କଲେ ମୁଁ ସେଇ ଜାଗାରେ ବ୍ୟବସ୍ଥା କରିଦେବି।
उपस्थित हमारे सभी राम भक्त, मेरे पत्रकार बंधुगण, सबको इस उत्सव के उपलक्ष्य पर ढेर सारी शुभकामनाएं।
କାର୍ଯ୍ୟକ୍ରମ ଆଜି ଶାନ୍ତି ଶୃଙ୍ଖଳା ସହ ସମ୍ପନ୍ନ ହେଲା। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଉତ୍କଳ ଜନନୀ। ଧନ୍ୟବାଦ।